ବ୍ଲିଙ୍କିଟ୍ରୁ ସବୁ ସିମେଇ ଫିମେଇ ମଗେଇଥିଲେ, ଆସିଯାଇଛି। ଦେଖ, ଆମର ମୁଡ଼ିକି ରହିଛି। ଏ ମିଠି ଭାତ, ଏଟା ହଉଛି ମିଠି ଭାତ, ମିଠି ଭାତ।
ତ ତୁମର ଏତେ ଏକ୍ସପେରିମେଣ୍ଟ କରିବା କି ଦରକାର?
ଏଇ ଖବରଦାର, ଦେଖିବା। ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ ଶୁଣିବା ପାଇଁ ଟାଇମ୍ ୟା ଫିର୍ ଇଚ୍ଛା ହେଲା, ଏଥିପାଇଁ ଆଜି ସକାଳୁ ଉଠି ବନାଉଛି। ଆଜି ମଙ୍ଗଳବାର। ତ ଚାଲନ୍ତୁ, ସକାଳୁ ଆମେ ଉଠିକି କ'ଣ କ'ଣ ସବୁ କରୁ ଆମ ରୁମ୍ରେ ସବୁ ହାଇଦ୍ରାବାଦରେ, ଆପଣମାନଙ୍କୁ ପୁରା ଦେଖେଇବି। ଆପଣମାନେ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଶୋଇଛନ୍ତି, କେହି ଉଠିବନି ଛୁଆ ହେଲା। ଏକ, ଦୁଇ, ତିନି, ଆହୁରି ଜଣ ଅଛି, ଆହୁରି ଜଣ ଅଛି। ଆଉ ଦେଖାଯିବନି। ଆଲୋ ଅନ୍ କରିଦେଲେ ଉଠି ପଡ଼ିବ, ଆଲୋ କରିବନି। ଆଉ ଭିତରେ ପିଲା ଶୋଇଛି। କେଉଁ ଗଛ କମେଣ୍ଟ କରି କୁହନ୍ତୁ, ଏଇଟା କେଉଁ ଗଛ? ଆଉ ବାଲେଶ୍ୱର ଭାଷାରେ ତ ଗିମା ଗଛ କୁହାହୁଏ। ଆଉ ଥାଲକୁଡ଼ି, ଥାଲକୁଡ଼ି ମରିଯାଇଛି ନା। ଟିକେ ଜଳ ଦେଇଦେବା। ମୁଁ ଜଳ ଆଣିକି ରଖିଛି ବୋତଲଟା, ଆଉ ଢାଳିନି। ଭିଡ଼ିଓ ବନେଇବି, ଏକାଳେ ଢାଳିବା ଆଉ ଦେଖେଇକି। ଆଉ ହଁ, ଏଇଟା ତ ଜାଣିଛନ୍ତି ଆଉ, ପଇସା ଗଛ ଆଉ ମନି। ସେମିତି କିଛି ନାହିଁ, ଗଛଟା କିନ୍ତୁ ଭଲ ସହ ପାଇଁ ଗାଁରେ ବି ହୁଏ ପ୍ରାୟତଃ। ଅଛି ନା। ଧନିଆ ଗଛଟା, ଧନିଆ ପତ୍ର ଆଣିଥିଲି ନା ମାର୍କେଟରୁ, ତା ଚେରଟା ଲଗେଇ ଦେଇଥିଲା ସ୍ତ୍ରୀ ଆମର, ତ ଏମିତି ହେଇଛି। ଆଉ ଏଇ ଗିମା ଗଛଟା ତଳେ ଥିଲା, ତଳେ ମାନେ ଏଇ ସାଇଡ଼୍ରେ, ଏଇଠି ତଳେ ଆମର ଏମିତି ସେଇ ଗେଟ୍ ପାଖରେ ଏମିତି ହେଇଥିଲା। ଏଇଠି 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 ତାକୁ ଉପରେ ଆଣିକି ଏଇଠି ଲଗେଇ ଦେଇଛି। ଆଉ ତଳ ଏଗୁଡ଼ା ସବୁ କଣା ଆସି ପାଣି ଗୁଡ଼ା ପଳଉଛି। ତ ଆମର ଦେଖ, ଆମର ରନ୍ଧା ଚାଲିଛି, ଟିଫିନ୍ ଯେଉଁ ନେଇକି ଯିବା ଦ୍ୱିପହରେ। ଆଳୁ ଫୁଲକୋବି, ଫୁଲକୋବି ଆଳୁ ଝୋଳ ବର୍ତ୍ତମାନ ସିଝୁଛି। ପିଆଜ କଟିଂ ଚାଲି, ଏଇଥିରେ ପିଆଜ କାଟିବା, ବହୁତ ସ୍ପିଡ଼ କଟିଂ ହେବ ଏଥିରେ। ୟାକୁ ଟିକେ ଧୋଇଦେବା। ଆଉ ଦେଖନ୍ତୁ, ଆମେ ଏଥିରେ କେମିତି କଟିଂ କରିବା ପିଆଜ କଟିଂ, ଚାଲନ୍ତୁ ଦେଖିବା। ଠିକ୍ ଅଛି, ଅଳ୍ପ ଅଳ୍ପ ଦେବା, ନହେଲେ ବେଳେ ପଟି କାଟିଛି। Ready, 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 steady, go. ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଆଜ କଟିଗଲା। ସବୁ ବ୍ଲଗର୍ସ ମାନେ ଯେଉଁ କିଚେନରେ ଖାଇବା ବନାନ୍ତି ଯେଉଁ, ସବୁ ଇଏ ୟୁଜ୍ କରୁଛନ୍ତି ନା ଭାଇ। କେତେ ସୁନ୍ଦର ଭାବରେ ପିଆଜ କଟିଂ ହେଇଯିବ। ଟିକେ କ୍ୟାମେରାକୁ ଦେଖିବା ପାଇଁ ଟିକେ ଇଏ ପାଇଁ ଗଲା ବେଳକୁ ଟିକେ ଅଡ଼ୁଆ ହେଉଛି। ଆଉ ଜୀବନରେ ଟିକେ ଏମିତି ପିଆଜ କାଟି ପାରିବି, ବହୁତ ଫାଷ୍ଟ ବି ହେବ, ମାନେ ଯେଉଁ କଡ଼ାରେ ପକାଇଲେ ବି ବହୁତ ଫାଷ୍ଟ ହେବ। ଏମିତି ଟିକେ ସ୍ତ୍ରୀ ଆମର ଲେଟ୍ ରାନ୍ଧେ ଟିକେ, ତ ସବୁ ପାଇଁ ଭଲ। ଏଇ ଆମର ଆଉ ଗୋଟେ ଥିଲା ଏଇଠି।
ଜାଣିନି ନା, ଦେଖୁଛି ଆପଣ କାଟିକି ଦେଖି। ମୁଁ ପିଆଜ କାଟୁଛି ଏଥିରେ, ମୁଁ ପିଆଜ କାଟୁଛି, ତା ଆଖିରେ ପାଣି ବାହାରିବ।
Mata nih gue.
ବୁଝିପାରୁଛନ୍ତି ତାହେଲେ ଆପଣ ବୁଝିପାରୁଛନ୍ତି। ଚલો, ଆଉ କିଛି ବନି। ପିଆଜ is ready ୟାର, ପିଆଜ is ready. ଦେଖନ୍ତୁ।
ପିଆଜ ଦେମି କେତିକି?
ତ ପିଆଜ ସେତିକି ତା କଟି କଟି କାଟିଛି, କ୍ୱାଣ୍ଟିଟି ସେରକମ ହେଇଗଲା। ପାଗଲା ନା?
Mata nih.
ପିଆଜ କେତିକି ହେଲା? ପିଆଜ ଉଡ଼ି ପଳେଇଲାନି। ଯେତିକି ପିଆଜ ସେତିକି ପିଆଜ କଟିଂ କଟି ଛୋଟିଆ ସେଟା ଜଣା ପଡୁଛି। ଚଲୋ, ଚପ୍ ପିଆଜ। ଚଲୋ, ଜୀବନରେ ଏମିତି କାଟି ଜୀବନ। ଏତେ ଫାଷ୍ଟ, ଏତେ ସୁନ୍ଦର ପିଆଜ କଟିଂ, ବଢ଼ିଆ ୟୁଜଫୁଲ୍। ଆପଣମାନେ ଯଦି ଆଣିନାହାନ୍ତି ତାହେଲେ ମୁଁ ତ ଲିଙ୍କ ବାହାରେ ଦେଇପାରିବିନି, କିନ୍ତୁ ଆପଣ ଆଣିନେବେ ଅନଲାଇନ୍ ଯାଇକି ଫ୍ଲିପକାର୍ଟ। ଠିକ୍ ଅଛି। ପିଆଜ କଟିଂ କେତେ ସୁନ୍ଦର ହେଲା, କେତେ ଜଲ୍ଦି ହେଲା। ଟାଇମ୍ ବଚିବା ନା ଭାଇ, ଟାଇମ୍ ବଚିବାଟା ନିହାତି ଦରକାର। ଦେଖନ୍ତୁ କେତେ ସୁନ୍ଦର ପିଆଜ କଟିଂ ହେଇଛି। ଟମାଟୋ ରସୁଣ କାଟିବା ଟାଇମ୍ରେ ଏତେ ଗୁଡ଼ା ପିଆଜ ଆମର କଟିକି ରେଡ଼ି। ଟାଇମ୍ କେତେ ବଚିଲା କୁହନ୍ତୁ? ଆଉ ପିଆଜ କାଟିଦେଲି 2 ମିନିଟ୍। ଦେଖିପାରିଲେ ଆପଣମାନେ କେତେ ଜଲ୍ଦି ହେଲା ପିଆଜ। ଏମିତି ଆଇଡ଼ିଆ ୟୁଜ୍ କରନ୍ତୁ। ପିଆଜ କାଟିବା ପାଇଁ କହିଲା ସ୍ତ୍ରୀ, ଲେଟ୍ ହେଇଯିବ କାଳେ, ଜଲ୍ଦି ଉଠିଛି ଆଜି ଟିକେ, ତ ସାହାଯ୍ୟ କରିଦେଲି, କିନ୍ତୁ ମୋ ଆଇଡ଼ିଆ। ତ ସାଙ୍ଗମାନେ ଦେଖିପାରୁଥିବେ ଆପଣଙ୍କର ପିଆଜ କଷା ଚାଲିଛି, କେତେ ଜଲ୍ଦି ପିଆଜ ହେଇଗଲା ଦେଖନ୍ତୁ। ଏ ଆମର ଆଳୁ ଆଉ କୋବି ସିଝି ସାରିଛି, ଅଦା ରସୁଣ ପେଷ୍ଟ ଟମାଟୋ ପଡ଼ିବ ଆଉ ଟିକେ ପରେ, ତାହେଲେ ଆମର ରେଡ଼ି। ଆଉ ଏଇ ଦେବ କ୍ଷୀର ପ୍ୟାକେଟ୍ ରେଡ଼ି ଅଛି। ସିମିଆ ଅନଲାଇନ୍ରେ ମଗେଇଛି ଆଜି। ସିମିଆ ସକାଳୁ ବ୍ରେକଫାଷ୍ଟ କରିକି ଯିବା, ମାନେ ଖାଇବା। ଡେଲି ଆଉ ଭୁଜା ଖାଇ ଖାଇ ଆଉ ଭୁଜା ଡେଲି ଖାଇ ହେବନି, ବାଲେଶ୍ୱର ଡେଲି ଭୁଜା ଖାଇ ଖାଇ। ତ ତରକାରୀ ହେଇସାରିଲେ ଆପଣମାନଙ୍କୁ ଦେଖେଇବା, ଆଉ ସିମେଇ ହେଇସାରିଲେ ଆପଣମାନଙ୍କୁ ଦେଖିବା କେମିତି କ'ଣ। ଭାତ ଆମର ହେଇସାରିଛି ଦେଖନ୍ତୁ, ଟୋଟାଲ୍ 6 ଜଣ ମେମ୍ବର୍ସ। ଆଉ ଆମର ଇଏ ପାଣିଟା ଫିଲ୍ଟର ପାଣି ଉପରୁ କେମିତି ଆଳୁଛି ଦେଖନ୍ତୁ। ଏଇଟା ଫୁଲ୍ ଯଦି ହେଇଯିବ ପାଣି ଭରି ଆଣିବୁ, ନହେଲେ ଭାସି ପଳେଇବ ସାଇଡ଼୍ ହେଲା। ଆମ ଏଇ ବାହାର ଲୁକ୍ ଦେଖନ୍ତୁ ଆପଣମାନେ, ଆପଣଙ୍କୁ ଟିକେ ଆଗରୁ ଦେଖେଇଥିଲି, ତାପରେ ବି ଦେଖନ୍ତୁ ତଳେ ମଟରଟା ବନ୍ଦ କରିବାକୁ ପଡ଼ିବ ମୋତେ, ମଟରଟା ବନ୍ଦ କରି ଆସୁଛି। ତରକାରୀ ରନ୍ଧା ସରିଲେ ଆଉ ଆମର ଗାଧେଇ ଫାଧେଇ ଆସିଲେ ପୁଣି ଆମେ ଦେଖେଇବା। ତାପରେ ସିମେଇ ବନେଇବା ଟାଇମ୍ରେ ଯଦି ମୁଁ ଗାଧେଇକି ଆସିଯାଇଥିବି ତାହେଲେ ଦେଖେଇବି ଆମ ସିମେଇ। ବର୍ତ୍ତମାନ ତରକାରୀ ରନ୍ଧା ଚାଲିଛି, ବ୍ରସ୍ କରିବା, ଶୋଇଛନ୍ତି ସମସ୍ତେ, ଉଠିବା ଟାଇମ୍ ହେଲାଣି। ଚାଲନ୍ତୁ ସିମେଇ ହେଲା ବେଳେ ଆପଣଙ୍କୁ ପୁରା ଦେଖିବି, ଠିକ୍ ଅଛି। ଭାଇ ବ୍ଲିଙ୍କିଟ୍ରୁ ସବୁ ସିମେଇ ଫିମେଇ ମଗେଇଥିଲେ, ଆସିଯାଇଛି ଦେବା ଆମର। ଭାଇ ଜଣଙ୍କ ଡେଲିଭରି କରି ଗଲେ। ଆଉ ସିମେଇ ମଗେଇଥିଲି, ଡାବ ମଗେଇଥିଲି, ଦେଖିବା କ'ଣ କ'ଣ ଅଛି। ଏ ଭାଇ ଜଣକ ଆସିଥିଲେ ଡେଲିଭରି କରିବା ପାଇଁ, ଖୋଲିକି ଦେଖିବା ବି କ'ଣ କ'ଣ ଅଛି। चीर इसको चीर।
ଇଏ ଭାରି ଓପନିଂ କରିଦେବି।
ଓପନିଂ ଦେଖିବା ଏଥିରେ ଅନବକ୍ସିଂ। ଦେଖି କ'ଣ ସୁନା କ'ଣ ଅଛି ଦେଖି। ଇଏ ଫେସ୍ ୱାଶ୍।
ମୁଁ ଏଠି ତ ବଡ଼ ଫେସ୍ ୱାଶଟା ହେଲା।
ସେଇଟା ବଡ଼ ହେଇଛି ବେକାରିଆ। ଇଏ
ତୁମେ ମାଖିବ ଘରେ 10 ଟଙ୍କାର ଗୋଟେ ମୋର ଇଏ ଆଣିଦବ।
ଭଲ ସେଣ୍ଟ खतरनाक। सिंथोल घर घर में है भाई।
ଏଇଟା ଶ୍ୟାମ୍ପୁ ଗୋଟେ ଫ୍ରି ହେଇଛି, ଗୋଟେ ଫ୍ରି ଦେଇଛି। ଆଉ କିସ ସେଇଟାରେ ସେ ଇଏ ହେଇଗଲା। ଏଇଟା ଫ୍ରି ଦେଇଛି ବ୍ଲିଙ୍କିଟ୍। ଏତିକି ଆମ ନା ଲାଗୁ, ଏଇଟା ଫ୍ରି ଦେଇଛି 2 ଟଙ୍କା। ଏଇଟା ଶ୍ୟାମ୍ପୁ ତ ନା କିସ? ଶ୍ୟାମ୍ପୁ ତ ଏଇଟା। ଏଇଟା ଉଠ।
ମୋଟା ସିମେଇ ତ।
ହେଁ, ମୋଟା କି ପାତଳା ଧଳାଟା ଦୁଶୁଛି।
ଏଇ ସିମେଇ ଏଟା ସିମେଇ ନୁହେଁ।
ସିମେଇ ନୁହେଁ।
ତାର ହଉଛି ଇଏ ପାଇଁକି।
ଏ ପାଇଁ। ସିମେଇଟା ଏଇଟା କର ତ। ଡାବ ଆମର ଆସିଛି, ଡାବ। ଆଇ ସଟା କେତେ ଦେଇଟା ବଇ।
ଏରକମ ଦିଏ।
ଖରାପ ରକମ ଲାଗୁଛି। ଆଉ କିଛି ନାହିଁ ତ? ବାସ୍, ଆଉ କିଛି ନାହିଁ। ଆମର ଆସିବ ଏଇଟା 18 ମିନିଟ୍ ପରେ, ସିରମଟା ଆସିବ 18 ମିନିଟ୍ ପରେ। ହଁ, ଏଇଟା ଗୋଟେ ବି ବୁକ୍ କରିଥିଲି, ଏଇଟା ବି ଆସିଯାଇଛି। ହଁ, ଡାଉଟ୍ ହେଉଛି ମୁଁ 100 ml ବା 80 ml book କରିଥିଲି ଆଜ୍ଞା, ଏଇଟା 50 ml। Check କରିନେବା ଅଫିସକୁ ଯାଇକି। ଆଉ ମୁଁ ଚେକ୍ କରିନେଇଛି ଆଜ୍ଞା ଯାଇକି, 50 ml book କରିଥିଲି, ଡାଉଟ୍ କ୍ଲିୟର। ଠିକ୍ ଅଛି, ଓକେ। ତ ଏବେ ଗାଧେଇବା, ଗାଧେଇ ସାରି ଆସିଲା ପରେ ଏଇଟା ମାରିବା, କେମିତି ଲାଗୁଛି ଆପଣମାନଙ୍କୁ ଜଣେଇବି। ଯଦି କେହି ଆଣିବାର ଅଛି ତାହେଲେ ଏଇଟା ଆଣିପାରିବେ। କିଛି ପ୍ରମୋଟ୍ ନୁହଁ, ମୋ ଭିଡ଼ିଓ ସେମିତି କିଛି ଭ୍ୟୁଅର୍ସ ଆସେନି। ଜଷ୍ଟ ଭଲ ଲାଗିଲେ ମୁଁ କମେଣ୍ଟ କରିକି ୟା ଫିର୍ ଭିଡ଼ିଓ ବନେଇକି କହିବି କି ଭଲ ଲାଗୁଛି। ଯଦି ଆପଣମାନେ କେହି ଦେଖୁଛନ୍ତି, ଆଣିବାର ଇଚ୍ଛା ଅଛି ତାହେଲେ ଆଣିପାରିବେ, ନହେଲେ ଯଦି ଖରାପ ଥିବ ଖରାପ ବି କହିବି ଭାଇ, ଠିକ୍ ଅଛି।
Mata niku Pak.
ଯିବନି ଡ୍ୟୁଟି ଆଜି ନି? କେନ କିସ ହେଲା?
Picek.
ମୋଡ଼ିକି ରହିଛି। ଆମର ଏଇ ସିମେଇ ରେଡ଼ି, କିନ୍ତୁ ସିମେଇ କମ୍ପାନୀ ଗୋଟେ ଅଲଗା ଦେଖିକି ଆଣିଥିଲି। ଇଏ ଭାତ ଭାତ ଲାଗୁଛି, ଫିର୍ ବି ଦେଖି।
ଭାତ ରକମ ଫୁଟୁଛି ସେଟା।
ଏଟା ରାଇସ୍ ଲେଖା ହେଇଥିଲା ଯେ ରାଇସ୍ ସିମେଇ।
ହଁ ତ ତୁମର ଏତେ ଏକ୍ସପେରିମେଣ୍ଟ କରିବା କି ଦରକାର?
ଏଇ ଖବରଦାର, ଦେଖିବା ଆଉ ଗୋଟେ ଏକ୍ସପିରିଏନ୍ସ ଦେଖିବା ଗୋଟେ ଆଉ ଖାଇବା। ଏଟା ବି ତ ସେଇ ସିମେଇ ରକମ ଲାଗିବ। ଆଉ ଏଟା ହେଉଛି ସିମେଇ, ଏଟା ହେଉଛି ରାଜମା ସିମେଇ, ନୂଆ ବ୍ରାଣ୍ଡ। ଟିକେ ଟିକେ ଦୁଧ ଚପେଇ ରଖ ଯେ ଦୁଧ ଫୁଟିଗଲା ପରେ ବନ୍ଦ କରିଦେବୁ। ହଉଛି ଅଲି ଅଲି, ବ୍ଲଗର୍ସ ମାନଙ୍କୁ କ'ଣ କହିବୁ? ଆ ଏ ୟା ତା ଦେଇ ଶୁଏଲୁ ତ। ହଁ, ଏ ରୁମଟା ଚେଞ୍ଜ କରିଦେଲୁ କେରେ?
Mata
ଯିବୁନି କେ?
Mata niku Pak.
ଉଦା ହେଇଗଲା। ଫେସୱାସ୍ ଲାଗିସାରିଛି। ଆମେ ଗାଧେଇ ଆସିଲା ପରେ ଆମର ସବୁ ଖାଇବା ଯାଇକି ଦେଖେଇବା। ଆଉ ଚଲ, ବାଏ ବାଏ। ଏଇ କେର କଣ ହେଇଛି ରେ ଓଡ଼ିଆ? କେର କଣ ହେଇଛି?
କାମ ଲାଗୁଛି।
ହଁ।
କାମ ଲାଗୁଛି ଏ ଭାଇ, ମତେ ତ ପ୍ୟାକଅପ୍ ଆଉ କିଛି
ଏ ମିଠି ଭାତ, ଏଟା ହଉଛି ମିଠି ଭାତ, ମିଠି ଭାତ। ଏ ସିମେଇ ଲେଖା ହେଇଛି, ବାକି ରାଇସ୍ ଲେଖା ହେଇଥିଲା, ମାରି ଦେଇଛି ମୁଁ, ସେଇଟା ହେଇଥିବ। ହଁ, ଠିକ୍ ଅଛି, ଆଉ ନେକ୍ସଟ ଟାଇମ୍ ଆଣିବାନି। ତରକାରୀ ରେଡ଼ି, ଟିଫିନ୍ ଘରେ ଚାଲୁଛି। ଦେଖନ୍ତୁ ସମସ୍ତଙ୍କର। ଇଏ ଶଳା ଛୁଟି ମାରି ଦେଇଛି, ଯିବନି ଆଜି। ବଳି ଆଜି ଏକଲା ଯିବ। ଆଉ ତଲେ ଛାଡ଼ି ଦେଇଛି ମିନି। ତୁ ବି ନା ଯା ଆଜି, ତୁ ବି ଯା ନା, ତୁ କାଲି ସତ ଯାଇନି।
10:30 ବେଳେ।
ଯା ଡ୍ୟୁଟି ଯା, କଷ୍ଟ କର, ବିଛା ଗୁଛେଇ ଦେ। ତ ବର୍ତ୍ତମାନ ଆମର ଖାଇକି ଦେଖେଇବା। ସମସ୍ତେ ଖାଇସାରିଲେଣି, ମୁଁ ଖାଇବାକୁ ବାକି। ଖାଇକି ଦେଖିବା କେମିତି ଲାଗୁଛି।
ତାକୁ ଦେଖୁ।
ବଢ଼ିଆ ହେଇଛି ଟେଷ୍ଟ ଭାଇ, ଭାତୁଆ ଭାତୁଆ ଲାଗୁଛି। ଏଟା ଆକ୍ଚୁଆଲି ସିମେଇ ନୁହଁ, ଏଟା ଗୋଟେ ଅଲଗା ଗୋଟେ ରାଇସ୍, ଚାଉଳରେ ତିଆରି, ଅଲଗା କିଛି ବନେଇ ନେଇଥାନ୍ତା, ଭୁଲ ବଶତଃ ହେଇଛି। ଠିକ୍ ଅଛି, ନେକ୍ସଟ ଟାଇମ୍ ଠିକ୍ କରିବା। ଅନଲାଇନ୍ ଆଣିଥିଲି, ଦେଖିନି ଠିକ୍ ସେ।
ହବ ବି ନାହିଁ।
अच्छी बात।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଗୋଟେ ହାତରେ ଖାଦ୍ୟ ଅଛି, ସେଥିପାଇଁ କିଛି କହିପାରୁନି ହାତ ଦେଖେଇକିରି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ ଆପଣମାନେ ନିହାତି ଭାବରେ। ଜୟ ଜଗନ୍ନାଥ। ଯିଏ ଲାଷ୍ଟ ଯାଏ ଭିଡ଼ିଓ ଦେଖିବ ତାଙ୍କ ପାଇଁ ସ୍ପେଶାଲ ଧନ୍ୟବାଦ। ଜୟ ଜଗନ୍ନାଥ।